91ତମ ଜନ୍ମଦିନ ପାଳନ କରିଛି ଜୋନଥନ। ଆପଣମାନେ ବି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତେ ବୟସ୍କ ବ୍ୟକ୍ତି କେଉଁଠି ଅଛନ୍ତି? ନା ଆଜ୍ଞା, ଆମେ କୌଣସି ବୟସ୍କ ବ୍ୟକ୍ତିର କଥା କହୁନୁ। ଆମେ କହୁଛୁ ଏକ ବୟସ୍କ କଇଁଚର କଥା। ଏହି କଇଁଚଟି ନିଜର ବୟସକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ଦୁନିଆରେ ଅନେକ ବୟସ୍କ କଇଁଚ ଅଛନ୍ତି, କିନ୍ତୁ ଜୋନଥନ ସବୁ ରେକର୍ଡ ଭାଙ୍ଗିଛି। ଏବେ ସେ ତାର 191ତମ ଜନ୍ମଦିନ ପାଳନ କରିଛି। ଗିନିଜ୍ ୱାର୍ଲଡ ରେକର୍ଡ ଅନୁସାରେ ଏହି କଇଁଚଟି 1832 ମସିହାରେ ଜନ୍ମଗ୍ରହଣ କରିଥିଲା। 1882 ମସିହାରେ ଏହାକୁ ସେସେଲରୁ ସେଣ୍ଟ ହେଲେନା ଦ୍ୱୀପକୁ ଅଣାଯାଇଥିଲା, ଯେତେବେଳେ ତାହାର ବୟସ ଥିଲା ମାତ୍ର 50 ବର୍ଷ। ସମୟ ଅତିକ୍ରମ କରିଛି। ଏହା ଜୋନଥନ ଆଜି 191 ବର୍ଷରେ ପାଦ ଥାପିଛି। ଏହି କଇଁଚକୁ ସର୍ ୱିଲିୟମ ଗ୍ରେ ୱିଲସନଙ୍କୁ ଉପହାର ଆକାରରେ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ୱିଲିୟମ ଗ୍ରେ ଗଭର୍ଣ୍ଣର ହୋଇଥିଲେ। ଗିନିଜ୍ ବୁକ୍ ରେକର୍ଡ ଏହାକୁ ସବୁଠାରୁ ବୟସ୍କ କଇଁଚର ମାନ୍ୟତା ଦେଇଛି। ଜୋନଥନର ଆଉ ଏକ ବିଶେଷତ୍ୱ ହେଉଛି, ଏହା ଟର୍ଟଲ, କଇଁଚ ଏବଂ ଟେରାପିନ୍ ସମ୍ମିଶ୍ରଣ ପ୍ରଜାତିର ଏକ କଇଁଚ। ପ୍ରଥମେ ମାଲିଲାକୁ ବିଶ୍ୱର ସବୁଠାରୁ ବୟସ୍କ କଇଁଚର ମାନ୍ୟତା ମିଳିଥିଲା, ଯାହାର ବୟସ ଥିଲା 188 ବର୍ଷ। ହେଲେ 1965 ମସିହାରେ ଏହାର ମୃତ୍ୟୁ ହେବା ପରେ ଜୋନଥନ ଏହାର ରେକର୍ଡ ଭାଙ୍ଗିଛି। ତେବେ ପ୍ରଶ୍ନ ଉଠେ, କଇଁଚମାନଙ୍କର ଆୟୁ ଏତେ ଲମ୍ବା କାହିଁକି ହୋଇଥାଏ? ଏକ ଗବେଷଣାରୁ ଜଣାପଡ଼ିଛି ଯେ ବଡ଼ ବଡ଼ କଇଁଚର ଡିଏନ୍ଏରେ ଏକାଧିକ ଭଏସେଣ୍ଟେସ୍ ଥାଏ, ଯାହା ଡିଏନ୍ଏକୁ ରିପେୟାର କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଇମ୍ୟୁନ୍ ସିଷ୍ଟମ ଶକ୍ତି ରହିଥାଏ ଏବଂ କ୍ୟାନ୍ସର ପରି ବ୍ୟାଧିରୁ ପ୍ରତିହତ କରିବାରେ ସଫଳ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।